ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବି ନେଇ ବିକ୍ଷୋଭ କରାଯାଇଥିଲା। ସୂଚନା ଅନୁସାରେ 1996 ମସିହାଠାରୁ ଏଏସ୍ଆଇ ପ୍ରଥମେ ସୂର୍ଯ୍ୟ ମନ୍ଦିରକୁ 5 ଟଙ୍କା ଟିକେଟ୍ ଲାଗୁ କରିବାକୁ ନେଇ ଏକ ଜନ ଆନ୍ଦୋଳନ କୋଣାର୍କ ସୁରକ୍ଷା ସମିତି କରି ମୁଣ୍ଡ ଟେକିଥିଲା, ଯାହାଫଳରେ କୋଣାର୍କ ଓ ତାର ଆଖପାଖ 10 ପଞ୍ଚାୟତ ସହ ଗୋପ ବ୍ଲକର ହଜାର ହଜାର ପୁରୁଷ ମହିଳାମାନେ ଏକତ୍ର ହୋଇ 2002 ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସୂର୍ଯ୍ୟ ମନ୍ଦିର ଦଖଲ କରିବା ସହ ସୂର୍ଯ୍ୟ ମନ୍ଦିରକୁ ଏକ ମାସ ନିଜ ଦଖଲରେ ରଖିଥିଲେ। ପରେ ପୁରୀ ଜିଲ୍ଲାପାଳ, ସୁରକ୍ଷା ସମିତି ସଭାପତି ସ୍ୱର୍ଗତ ସୁରେନ୍ଦ୍ରନାଥ ମିଶ୍ରଙ୍କ ସହ କୋଣାର୍କ ବାସିନ୍ଦାଙ୍କ ସହ ଏକ ବୈଠକ ଅନୁଷ୍ଠିତ ହେବା ପରେ ଶୁକ୍ରବାର ଦିନ ସୂର୍ଯ୍ୟ ମନ୍ଦିର ପ୍ରବେଶ ଫି ଛାଡ଼ ହୋଇଥିଲା। ସେହି ଦିନଠାରୁ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବି ନେଇ ଆନ୍ଦୋଳନ କରି ଆଜକୁ 27 ବର୍ଷରେ ପାଦ ଥାପିଛି। ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆଗାମୀ ଦିନରେ କୋଣାର୍କରୁ ପୁନର୍ବାର ହଜାର ହଜାର ମହିଳା ପୁରୁଷ ଏକତ୍ର ହୋଇ ସୂର୍ଯ୍ୟ ମନ୍ଦିରକୁ ଦଖଲ କରିବା ସହ ଆଗାମୀ 2024 ନିର୍ବାଚନରେ କେହି ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସୂର୍ଯ୍ୟ ମନ୍ଦିର ସାମ୍ନାରେ ଆଜି ଆମେ ଯେଉଁ ବସିଛେ, ଦେଖନ୍ତୁ, ଆମର ପ୍ରତି ଶନିବାର ସୂର୍ଯ୍ୟ ମନ୍ଦିରକୁ ଶୁଳ୍କ ଛାଡ଼ କରିବା ପାଇଁ ହେଉଛି ଦାବି କରାହେଇଛି। କୋଣାର୍କ ସୁରକ୍ଷା ସମିତି ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏ ଯେଉଁ ପର୍ବ ଚାଲୁ ରହିଛି, ଦୀର୍ଘ 27 ବର୍ଷରେ ପଦାର୍ପଣ କରିଛି। 27ତମ ଗଣଧାରଣାରେ ଆଜି କୋଣାର୍କ ସୁରକ୍ଷା ସମିତି ବିଶ୍ୱ ହିନ୍ଦୁ ପରିଷଦ ଆଜି ସୂର୍ଯ୍ୟ ମନ୍ଦିର ସାମ୍ନାରେ ବସିଛି। ସରକାରକୁ ଏତେ କହିଲା ପରେ, ଏତେ ଶୁଣିଲା ପରେ ଆଜି ପର୍ଯ୍ୟନ୍ତ ସରକାର ଚେତା ଫେରୁନାହିଁ। ତେଣୁ ପାଇଁ ଆମେ ଜନସାଧାରଣ ତରଫରୁ ଆମେ ଦାବି କରୁଛୁ, ସରକାର ପ୍ରତି ଶନିବାର ଶୁଳ୍କ ଛାଡ଼ କରନ୍ତୁ ଏବଂ ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ଯେଉଁ ଦାବି କରୁଛୁ, ଦାବିକୁ ସରକାର ମାନି ନିଅନ୍ତୁ। ନଚେତ ଆଗାମୀ ଦିନରେ ବିଶାଳ ଗଣଧାରଣା କରାଯିବ, ବିଶାଳ ଆନ୍ଦୋଳନ ହେବ। ସେଥିପାଇଁ ସରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଆମେ ଦେଖିବା କି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସୁରକ୍ଷା ସମିତି ପକ୍ଷରୁ ଯେଉଁ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ପ୍ରଥମେ ଜାଣିବାକୁ ଚାହିଁବୁ ସେ 10 ଦଫା ଦାବି ଗୁଡ଼ିକ ସବୁ କଣ ରହିଥିଲା?
ଦେଖନ୍ତୁ, ଯଦି କହିବା ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1996 ମସିହାରୁ ଯଦି କହିବା ସୁରକ୍ଷା ସମିତି ପକ୍ଷରୁ ଏକ ବଡ ଧରଣର ବିକ୍ଷୋଭ ହୋଇଥିଲା, ଯାହା ଫଳରେ ଦେଖନ୍ତୁ କୋଣାର୍କ ଯେଉଁ ସମୟରେ ଏଏସ୍ଆଇ ବର୍ତ୍ତମାନ ପାଇଁ କୋଣାର୍କ ମନ୍ଦିରକୁ 5 ଟଙ୍କା ଲାଗୁ କରିଥିଲେ, ସେହି ସମୟରେ ସେମାନେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇକରି ଆନ୍ଦୋଳନ ତୀବ୍ର ରୂପ ନେଇଥିଲା। ଯଦି କହିବା 2002ରେ ସେ ସମ୍ପୂର୍ଣ୍ଣ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିଜ ଦଖଲକୁ ଆଣିଥିଲେ, ସୁରକ୍ଷା ସମିତି ଆଣିଥିଲେ। ତା ସହିତ ବର୍ତ୍ତମାନ ଶହ ଶହ ସୁରକ୍ଷା ସମିତିର କର୍ମଚାରୀ ମାନେ ମଧ୍ୟ ଜେଲ ଯାଇଥିଲେ। ଏ ନେଇକରି ବର୍ତ୍ତମାନ ପାଇଁ ପ୍ରତ୍ୟେକ ବର୍ଷ ଟିକେ ଆଜି କହିବା 17 ବର୍ଷରେ ପାଦ ଥାପିଛନ୍ତି। ପ୍ରତି ବର୍ଷ ସେମାନେ ଆନ୍ଦୋଳନ କରୁଛନ୍ତି। ଏଇ 17 ତାରିଖକୁ, ନଭେମ୍ବର 17 ତାରିଖ ସେ ଆନ୍ଦୋଳନ କରୁଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯୋଉ ପ୍ରବେଶ ଶୁଳ୍କ ଲାଗୁ ହୋଇଛି ପ୍ରତ୍ୟେକ ଶନିବାର, ଯେହେତୁ ସ୍ଥାନୀୟ ଲୋକ ନବଗ୍ରହ ପୂଜା କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁକା ମନ୍ଦିରକୁ ଟିକେଟ ଛାଡ଼ କରାଯାଉ। ଦ୍ୱିତୀୟ ଦାବି ହଉଛି ଯେଭଳି କହିବା ନବଗ୍ରହକୁ ମନ୍ଦିରକୁ ଭବ୍ୟ ମନ୍ଦିରରେ କରାଯାଉ। ଯଦି କହିବା ମନ୍ଦିରର ସଂରକ୍ଷଣ ସୁରକ୍ଷା ଉପରେ ସ୍ଥାୟୀ ସଂରକ୍ଷଣ ସୁରକ୍ଷା କରିବା ନିହାତି ଆବଶ୍ୟକତା ରହିଛି। ଯଦି କହିବା ଚତୁର୍ଥ ଦାବି, ପଞ୍ଚମ ଦାବି କଥା କହିବା, ଯୋଉ କହିବା ତୀର୍ଥ ପୁଷ୍କରିଣୀ ଅଛି ତାର ପୁନରୁଦ୍ଧାର କରାଯାଉ ଏବଂ ସ୍ଥାୟୀ ନିର୍ମାଣ କରାଯାଉ, ଯାହାକୁ ପର୍ଯ୍ୟଟକ ମାନେ କି ଭକ୍ତମାନେ ଆସିକି ଶାନ୍ତି ସହିତ ଯୋଉ ଗଡିଆରେ ସ୍ନାନ କରି ଏବଂ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିପାରିବେ। ଚତୁର୍ଥ ପଞ୍ଚମ ଦାବି, ଷଷ୍ଠ ଦାବି ହେଲା ଯଦି କହିବା କୋଣାର୍କ ଯୋଉ କୋର କମିଟି କରାଯାଉ, ଯୋଉ କୋର କମିଟିରେ ରହିବେ ରାଜ୍ୟ ସରକାର ରହିବେ, ଜିଲ୍ଲାପାଳ ରହିବେ, ସ୍ଥାନୀୟ ବାସିନ୍ଦା ରହିବେ, ଯଦି କହିବା ସୁରକ୍ଷା ସମିତି କର୍ମଚାରୀ ମାନେ ରହିବେ ଏବଂ କୋର କମିଟି କରାଯାଉ। ଏ ନେଇକିରି ଯୋଉ ବିଭିନ୍ନ ଦାବି ନେଇକିରି 10 ଦଫା ଦାବି ନେଇକି ଆଉ ଗୋଟେ କଥା କହିବା, ମାଘ ସପ୍ତମୀ ଆଉ ଶାମ୍ବ ଦଶମୀ ଯୋଉ 2 ଦିନ ଟିକେଟ ଛାଡିବା ପାଇଁକା ସେମାନେ ଦାବି ରଖିଥିଲେ। ଏ ନେଇକିରି ଯେତେବେଳେ ବାରମ୍ବାର ଆନ୍ଦୋଳନ କରା ପରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଥିଲା, ସେ ଦୁଇଟି ଦାବି ପୂରଣ କରିଥିଲେ। ସେ ଦୁଇ ଦାବି ହେଲା ମାଘ ସପ୍ତମୀ କି 2 ଦିନ ଛାଡ କରୁଛନ୍ତି ଏବଂ ଶାମ୍ବ ଦଶମୀ ଗୋଟେ ଦିନ ଛାଡ କରୁଛନ୍ତି। କିନ୍ତୁ ପର ଦାବି ଗୁଡା ଯୋଉ ରହିଛି, ଯଦି ନବଗ୍ରହ ସୂର୍ଯ୍ୟ ମନ୍ଦିରକୁ ଯୋଉ କହିବା ପ୍ରବେଶ ଶୁଳ୍କ ଶନିବାର ଛାଡ କରିବା ପାଇଁକା, କାହିଁକି ନା ଯୋଉ ରାଜା ଲାଙ୍ଗୁଳା ନରସିଂହ ଦେବ ମନ୍ଦିର ନିର୍ମାଣ କରିଥିଲେ, ସେ ସାଧାରଣ କଥା କହିବା ସେ ସ୍ଥାନୀୟ ଲୋକଙ୍କ ପାଇଁ ନିର୍ମାଣ କରିଥିଲେ। ଭକ୍ତମାନେ ଆସିବେ, ସୂର୍ଯ୍ୟ ପୂଜା କରିବେ, ସୂର୍ଯ୍ୟ ଦେବଙ୍କୁ ଦର୍ଶନ କରିବେ, ଫେରିଯିବେ ବିନା। ବର୍ତ୍ତମାନ ଯୋଉ ଏଏସ୍ଆଇ ଯୋଉ ତାକୁ ଜବରଦସ୍ତ ଟିକେଟ ଲାଗୁ କରିଛି, 5 ଟଙ୍କା, 5 ଟଙ୍କା ଭିତରେ 10 ଟଙ୍କା, 10 ଟଙ୍କା ପରେ 20 ଟଙ୍କା, ବର୍ତ୍ତମାନ 40 ଟଙ୍କା ଟିକେଟ ଲାଗୁ ହୋଇଛି। ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଛାୟା ଖେଳିଛି ଏବଂ ଯୋଉ କହିବା ସୁରକ୍ଷା ସମିତି ସିଧାସଳଖ ମୁଣ୍ଡ ଟେକି ଆମ ସହିତ ସିଧାସଳଖ ଅଛନ୍ତି ସୁରକ୍ଷା ସମିତିର ଆବାହକ ଅଛନ୍ତି, ସେ ପଚାର ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ପାଇଁ ଆନ୍ଦୋଳନ କରୁଛନ୍ତି, ଆଜକୁ ଆନ୍ଦୋଳନ କରିବା 17 ବର୍ଷ ହେଲାଣି, କଣ ଆନ୍ଦୋଳନ କରୁଛନ୍ତି, କଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ କହିଲେ କଣ କହିବେ?
ଦେଖନ୍ତୁ, କୋଣାର୍କ ଖାଲି ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ଏକ ମୂଳ କ୍ଷେତ୍ର ହଉଛି ଧର୍ମକ୍ଷେତ୍ର। ସୂର୍ଯ୍ୟ ନାରାୟଣଙ୍କର ଯୋଉ ପୂଜା ଅର୍ଚ୍ଚନା କରାଯାଉଛି କୋଣାର୍କରେ, ସେଥିପାଇଁ ଆମେ ଯୋଉ 96 ମସିହାରୁ ସରକାରଙ୍କ ପାଖରେ ଗୋଟେ ନିବେଦନ କରିଛୁ ଯେ ଯୋଉ ଦିନ ନବଗ୍ରହ ପୂଜା ହଉଛନ୍ତି ସେଇଦିନ ଆମକୁ ଗୋଟିଏ ଦିନ ପ୍ରବେଶ ଶୁଳ୍କ ମନ୍ଦିର ପରିକ୍ରମା କରିବା ପାଇଁ, ଯାହା ପୁରାଣ ବର୍ଣ୍ଣିତ ଅଛି, ସେଥିପାଇଁ ଆମେ 27 ବର୍ଷ ହେଲା ଆମେ ଏଇ ଯୋଉ ଦାବି କରି ଆସୁଛୁ। ସରକାର ସେଥିପ୍ରତି କୌଣସି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ମାଘ 2 ଏବଂ ଶାମ୍ବ ଦଶମୀ ଗୋଟିଏ ଦିନ ସେ ରଖିଛନ୍ତି। ଇଏ ଆମରି ଆନ୍ଦୋଳନ ଫଳରେ ଆମେ କହୁଛୁ ଯୋଉ ଧାର୍ମିକ ମର୍ଯ୍ୟାଦା ଏଠି କୋଣାର୍କରେ ଅଛି ତାକୁ ବଞ୍ଚାଇ ରଖିବାକୁ ହେଲେ ଏ ଯୋଉ ନବଗ୍ରହ ମନ୍ଦିର ଅଛି ତାକୁ ଏଏସ୍ଆଇ ମାନେ ସଂକୁଚିତ କରିସାରିଲେଣି। ତେଣୁକରି ଆମର ଦାବି ସେ ଯୋଉ ନବଗ୍ରହ ମନ୍ଦିର ଯୋଉ ଅଛି ସେଟ୍ ଗୋଟେ ଘରେ ଅଛନ୍ତି ତାକୁ ଭବ୍ୟ ମନ୍ଦିର କରାଯାଉ ଏବଂ ଆମର ଯୋଉ ଚନ୍ଦ୍ରଭାଗା ପବିତ୍ର ଚନ୍ଦ୍ରଭାଗା ତୀର୍ଥ ଅଛି ତା ସହିତ ଚନ୍ଦ୍ର କୋଣାର୍କକୁ ସଂଯୋଗ କରାଯାଉ। ଯେପରି ଭାବରେ ଆମର ଭାରତରେ ଯୋଉ କାଶୀ ବିଶ୍ୱନାଥକୁ କରିଡର ବାବଦରେ ତିଆରି କରାଯାଇଛି, ପୁରୀ ଜଗନ୍ନାଥ ମନ୍ଦିରକୁ ତିଆରି କରାଯାଇଛି ଏବଂ ଲିଙ୍ଗରାଜ ମନ୍ଦିରକୁ ତିଆରି, ସେଇ ଅନୁସାରେ କୋଣାର୍କକୁ ଏକ ଭବ୍ୟ ମାନେ ଧାର୍ମିକ ଚିନ୍ତାଧାରାରେ ସରକାର ଗ୍ରହଣ କରନ୍ତୁ। ଆଗାମୀ ଦିନରେ ସୁରକ୍ଷା ସମିତି ପୁଣି ଆନ୍ଦୋଳନ।
ନିଶ୍ଚିତ ଭାବରେ ଯଦି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଆପଣ ବର୍ତ୍ତମାନ ପରିସ୍ଥିତିରେ କୋଉ ଦାବିରେ ଆପଣ?
ପ୍ରଥମ ଦାବି ହଉଛି କୋଣାର୍କର ଯୋଉ ସୁରକ୍ଷା, ଯୋଉ ପ୍ରକାର ସେମାନେ ଯୋଉ କାରୁକାର୍ଯ୍ୟ ନେଇ ଆଜି ଯୋଉ ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିର, ସେ ଯୋଉ ପଥର ଯୋଉ ମୂର୍ତ୍ତି ସବୁ ଅଛି ସେ ଭାଙ୍ଗିଗଲା ପରେ ତାକୁ ସାଧା ପଥର ଲଗେଇ ଦଉଛନ୍ତି। ତେଣୁକରି ଆମର ଦାବି ସେଇଭଳିଆ ସୂକ୍ଷ୍ମ କାରୁକାର୍ଯ୍ୟ ମନ୍ଦିରରେ ଖୋଦିତ ରହୁ ଏବଂ ଆଗାମୀ ପିଢି ସେଟା ଜାଣି କୋଣାର୍କ ମନ୍ଦିର ଏଇଆ କାରୁକାର୍ଯ୍ୟ ପାଇଁ ପୃଥିବୀ ବିଖ୍ୟାତ। ଦ୍ୱିତୀୟରେ ହଉଛି ନବଗ୍ରହ ମନ୍ଦିର ଯୋଉ ପ୍ରକାର ସେମାନେ ଧର୍ମ ଚିନ୍ତାଧାରାକୁ ଏଠି ସଂକୁଚିତ କରୁଛନ୍ତି ଏଏସ୍ଆଇ ଡିପାର୍ଟମେଣ୍ଟ, ତେଣୁକରି ଆମର ଦାବି ନବଗ୍ରହ ମନ୍ଦିର ତିଆରି ହେଉ ଏବଂ ଜାଗା କରାହଉଛି ତାକୁ ଟିକେ ପ୍ରଶସ୍ତ କରାଯାଉ ଭକ୍ତମାନଙ୍କ ପାଇଁ ଏବଂ ଚନ୍ଦ୍ରଭାଗା ତୀର୍ଥକୁ ପବିତ୍ର ତୀର୍ଥକୁ ତା ସହିତ ଯୋଡ଼ାଯାଉ।
ଆଉ ଗୋଟେ କଥା ଦେଖିବାକୁ କୁହନ୍ତି, ନବଗ୍ରହ ମନ୍ଦିରକୁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱରୁ ଏଏସ୍ଆଇ କବ୍ଜାକୁ ନେଇଗଲାଣି। କିଛି ମାତ୍ର କେବଳ ଯୋଉ ଘରଟି ରହିଛି, ଯୋଉ ନବଗ୍ରହ ଯୋଉଠି ସ୍ଥାପନା ଅଛି, ସେଇ ଘର ଛଡା ଆଉ କିଛି ନାହିଁ। ତା ପାଇଁ କଣ କରିବା ନିହାତି ଆବଶ୍ୟକ ରହିଛି?
ପାଇଁ ଆବଶ୍ୟକ ଅଛି ପ୍ରଥମେ ନବଗ୍ରହ ମନ୍ଦିର ଗୋଟେ ମନ୍ଦିର ଭଳି ସେଟା ତିଆରି କରାଯାଉ, ମନ୍ଦିର ଗୋଟେ ଭବ୍ୟ ମନ୍ଦିର କରାଯାଉ ଏବଂ ସେଠି ଯୋଉ ସଂକୁଚିତ କରାଯାଉଛି ଏଏସ୍ଆଇ ସବୁଦିନ ଗୋଟେ ଗଛ ଲଗେଇ ତାର ବାଡ଼ କରିଦଉଛି, ସେଥିପାଇଁ ଭକ୍ତମାନଙ୍କୁ ବହୁତ ହୋମ ଯଜ୍ଞ ଯୋଉ ପରମ୍ପରା ଅଛି ବନ୍ଦ କରିବାକୁ ସେ ଯୋଉ କଳା ପାହାଡ଼ ନୀତି ଧରିଛି ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ।
ଦେଖନ୍ତୁ, ଗୋଟେ କଥା କହିବା, ରାଜ୍ୟ ସରକାରଙ୍କୁ ନ୍ୟାୟ ହସ୍ତକ୍ଷେପ କରିବା ଅବସ୍ଥା ରହିଛି କି?
ନାଇଁ, ଏଇ ଯୋଉ କେନ୍ଦ୍ର ସରକାର ଅଧୀନରେ ଏଏସ୍ଆଇ ଆମର କୋଣାର୍କ, ରାଜ୍ୟ ସରକାର ଏଥିରେ କିଛି କର୍ତ୍ତୃତ୍ୱ ନାହିଁ। ତେଣୁକରି ରାଜ୍ୟ ସରକାର ଏଥିରେ ମାନେ ତାଙ୍କୁ ଗୋଟେ ପ୍ରେସର ପକାନ୍ତୁ ଏବଂ କୋଣାର୍କ କେମିତି ପୁଣି ସେଇ ଧର୍ମଙ୍କ ଚିନ୍ତାଧାରାରେ ପୁଣି ଫେରି ଆସୁ ଆମର ଧର୍ମ ଚିନ୍ତାଧାରା।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ ନମିତା, ଆମେ ଆଉ ସହିତ ଅଛନ୍ତି ସୁରକ୍ଷା ସମିତିର ସଭାପତି। ଆଜ୍ଞା ଦେଖନ୍ତୁ, କଣ କହିବା, ଯେଭଳି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଦୀର୍ଘ 17 ବର୍ଷ ହେଲା ଆନ୍ଦୋଳନ କରି ଆସୁଛନ୍ତି, ସେ ଆନ୍ଦୋଳନର କଣ ଭୂମିକା ରହିଛି?
ମନ୍ଦିରରେ 27
ବର୍ତ୍ତମାନ ଆପଣ କଣ ପରିସ୍ଥିତିରେ ଚାହୁଁଛନ୍ତି, କଣ ବର୍ତ୍ତମାନ ପରିସ୍ଥିତିରେ କଣ ଆପଣ ଦାବି ରଖୁଛନ୍ତି?
ମନ୍ଦିର ଭିତରକୁ ଆସୁନ।
ମନ୍ଦିର କହିଲେ ସୂର୍ଯ୍ୟ ମନ୍ଦିର କୋଣାର୍କର ବିଶ୍ୱବିଖ୍ୟାତ। ସମସ୍ତ ପର୍ଯ୍ୟଟକ ଏଠି ଆସି ଭଲ ମନ୍ଦ ସୂର୍ଯ୍ୟ ମନ୍ଦିର ଦେଖନ୍ତି ଆଉ ନବଗ୍ରହ ଦର୍ଶନ କରନ୍ତି। ମନ୍ଦିରର କାରୁକାର୍ଯ୍ୟ କହିଲେ ବିଶ୍ୱବିଖ୍ୟାତ, କିନ୍ତୁ ବହୁତ କାରୁକାର୍ଯ୍ୟ ହେଇଯାଉଛି। ମନ୍ଦିରର କ୍ଷୟକ୍ଷତି ହେଲା ପରେ ମନ୍ଦିର ମେନ୍ ମନ୍ଦିର ଭାଙ୍ଗିଗଲା ପଥର ସବୁ ଚାରିପାର୍ଶ୍ୱରେ ପଡି ରହିଛି। ତାର ଯୋଉ କଳାକୃତି କାରୁକାର୍ଯ୍ୟ ରହିଛି ତା ପ୍ରତି ବି କିଛି ପଦକ୍ଷେପ ନେଉନାହାନ୍ତି। ନୂତନ ନବଗ୍ରହ ଗୋଟେ କରିବା ପାଇଁ ବର୍ତ୍ତମାନ ନବଗ୍ରହ ନାହିଁ, ଟଏଲେଟ ନାହିଁ। ଏକ୍ଜିଟ୍ କଲା ପରେ ବି ନବଗ୍ରହ ଗୋଟେ ଏକ୍ଜିଟ୍ କଲା ପରେ ପ୍ରକାର ସୁବିଧା ନାହିଁ, ପାଣି ସୁବିଧା ବି ନାହିଁ।
ନିହାତି ଭାବରେ ପ୍ରକାଶ, ଆପଣ ଯେମିତି କହୁଥିଲେ କି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସୁରକ୍ଷା ସମିତି ପକ୍ଷରୁ 10 ଦଫା ଦାବି ନେଇ ବିକ୍ଷୋଭ କରାଯାଇଥିଲା ଏବଂ ସେ 10 ଦଫା ଦାବି ମଧ୍ୟରୁ କିଛି ଦାବି ପୂରଣ ହୋଇଛି ଆଉ କିଛି ଦାବି ମଧ୍ୟ ପୂରଣ ହୋଇନାହିଁ।
ପର୍ଯ୍ୟଟକ ସବୁ ବହୁତ ଅସୁବିଧାରେ ଯିବା ଆସିବା କରୁଛନ୍ତି। ବହୁତ ପ୍ରକାର ସମସ୍ୟା ରହିଛି ମନ୍ଦିରର।
କିନ୍ତୁ ଯେଉଁ ରହିଛନ୍ତି ପୁରୁଷ ମହିଳାମାନେ ଯେଉଁ ରହିଛନ୍ତି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ମଧ୍ୟ ବିକ୍ଷୋଭ କରିଥିଲେ ଏବଂ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ଦୃଷ୍ଟି ନ ଦିଅନ୍ତି ତାହେଲେ ଆଗାମୀ ଦିନରେ କୋଣାର୍କରୁ ପୁନର୍ବାର ହଜାର ହଜାର ମହିଳା ପୁରୁଷ ଏକତ୍ର ହୋଇ ସୂର୍ଯ୍ୟ ମନ୍ଦିରକୁ ଦଖଲ କରିବା ସହ ଆଗାମୀ 2024 ନିର୍ବାଚନରେ କେହି ଭୋଟ ଦେବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରିବା। ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ ଗୁରୁପଦ ବଳିୟାର ସିଂ। ଶ୍ରୀଯୁକ୍ତ ବଳିୟାର ସିଂ, ପ୍ରଥମେ ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ବଳିୟାର ସିଂ, ପ୍ରଥମେ ଜାଣିବାକୁ ଚାହିଁବୁ ଯେ ସୁରକ୍ଷା ସମିତି ପକ୍ଷରୁ 17 ବର୍ଷ ହେଲା ଆନ୍ଦୋଳନ କରାଯାଉଛି ବା ବିକ୍ଷୋଭ କରାଯାଉଛି, କାହିଁକି ଏ ଦାବି ସବୁ ପୂରଣ ହେଉନାହିଁ?
ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ଆପଣ ଆପଣଙ୍କର ଆଲୋଚନାରେ ନେଇଛନ୍ତି। ଦେଖନ୍ତୁ, ଦୀର୍ଘ 27 ବର୍ଷ ଧରି 10 ଦଫା ଦାବି ନେଇ ଆପଣଙ୍କର କୋଣାର୍କର ସୁରକ୍ଷା ସମିତି ଏହି ଆନ୍ଦୋଳନଟି କରିଆସୁଛି। ଆଉ ସେମାନେ ଏବେ ସେଟା 27 ବର୍ଷରେ ପଦାର୍ପଣ କଲା। ଏଇ ଯୋଉ ଗଣ ସତ୍ୟାଗ୍ରହ ହଉଛି, ଦେଖନ୍ତୁ, ବିଭିନ୍ନ ଦାବି ତାଙ୍କର ରହିଆସିଛି। ଅତୀତରେ ମଧ୍ୟ ଯେତେବେଳେ 96 ମସିହାରେ ଯେତେବେଳେ ମାନେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଟିକେଟ ମୂଲ୍ୟ ମାତ୍ର 5 ଟଙ୍କା ଥିଲା, ବର୍ତ୍ତମାନ ତାହା 40 ଟଙ୍କାରେ ପହଞ୍ଚିଲାଣି। ସେତେବେଳେ ମଧ୍ୟ କୋଣାର୍କ ଆଖପାଖ ଅଞ୍ଚଳର ପ୍ରାୟ 10 ପଞ୍ଚାୟତର ଲୋକମାନେ ହଜାର ହଜାର ସଂଖ୍ୟାରେ ତାକୁ ଗୋଟେ ବିରୋଧ କରିଥିଲେ ଏବଂ ଏପରି ପରିସ୍ଥିତି ହେଇଥିଲା ସେମାନେ ସୂର୍ଯ୍ୟ ମନ୍ଦିରକୁ ନିଜ ଦଖଲରେ ମଧ୍ୟ ରଖିଥିଲେ, ବହୁ ଲୋକ ମଧ୍ୟ ଜେଲ ଯାଇଥିଲେ। ପରେ ଜିଲ୍ଲାପାଳ, ସୁରକ୍ଷା ସମିତିର ସଭାପତି, ବାସିନ୍ଦା ମିଶି ତାର ଗୋଟେ ନିଷ୍ପତ୍ତି ହେଇଥିଲା, ଆଲୋଚନା ହେଇଥିଲା। ପରେ ମଧ୍ୟ ଶୁକ୍ରବାର ତାକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଥିଲା, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ସେଟାକୁ ଉଠେଇ ଦିଆଗଲା। ତେଣୁ ବିଭିନ୍ନ ଦାବି ରହିଛି। ଦେଖନ୍ତୁ, ଗୋଟେ ସଚେତନ ନାଗରିକ, ଗୋଟେ ସିଭିଲ ସୋସାଇଟିର ବି କିଛି ଦାୟିତ୍ୱ ରହିଛି। ତେଣୁ କୋଣାର୍କ ସୁରକ୍ଷା ସମିତି ବିଭିନ୍ନ କୋଣାର୍କର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ସବୁବେଳେ ସେମାନେ ଗୋଟେ ଜାଗ୍ରତ ପ୍ରହରୀ ଭଳିଆ କାର୍ଯ୍ୟ କରୁଛନ୍ତି ଏବଂ ସରକାରଙ୍କ ସହିତ ବିଭିନ୍ନ ଦାବି ରଖୁଛନ୍ତି ସରକାରଙ୍କ ପାଖରେ ଏବଂ ବିରୋଧ ଆବଶ୍ୟକ ପଡ଼ିଲେ ବିରୋଧ ମଧ୍ୟ କରୁଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ହଉ ବା ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ହଉ, ଦେଖନ୍ତୁ, କୋଣାର୍କ ଗୋଟେ ଖାଲି ପର୍ଯ୍ୟଟନ ସ୍ଥଳୀ ନୁହେଁ, ତାର ଗୋଟେ ଧାର୍ମିକ ଗୁରୁତ୍ୱ ରହିଛି। ଯେମିତି ତାଙ୍କର ସପୋଜ ଦାବି ରହିଛି ଯେ ଆପଣଙ୍କର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ, ଆପଣ ଜାଣନ୍ତି ମାଘ ମାସରେ ଲକ୍ଷ ଲକ୍ଷ ଲୋକ ସେଠାକୁ ଆସନ୍ତି ବୁଡ ପକେଇବା ପାଇଁ, ତାର ଗୋଟେ ବହୁତ ଗୁରୁତ୍ୱ ରହିଛି ଓଡିଶାରେ। ତେଣୁ ଅକ୍ଟୋବର ମାସରେ ମଧ୍ୟ ଗୋଟେ ଛୋଟିଆ ଉଦାହରଣ ଦେବି, ସେ ପୁଷ୍କରିଣୀ ଏତେ ମାନେ ଅପରିଷ୍କାର ହେଇକି ପଡିଥିଲା, କିଛି ସ୍ଥାନୀୟ ଯୁବକ ତାକୁ ମିଶିକି ସଫା କରିଥିଲେ। ତାମାନେ ଯୋଉ କାର୍ଯ୍ୟଟା ସରକାରଙ୍କ ତରଫରୁ କରାଯିବା କଥା, କେଉଁଠି ନା କେଉଁଠି ସେଠି ଯଦି ଅବହେଳା ହେଉଛି ବା ସୁରକ୍ଷା ସମିତି ଅନୁଭବ କରୁଛି, ତେଣୁ ସେମାନେ ସେଟାକୁ ଉତ୍ଥାପନ କରୁଛନ୍ତି। ତେଣୁ ଚନ୍ଦ୍ରଭାଗା ଯୋଉ ପୁଷ୍କରିଣୀ ରହିଛି, ତୀର୍ଥ ପୁଷ୍କରିଣୀ, ତାକୁ କେମିତି ତାର ସଫାସୁତୁରା ତାକୁ ରଖି ତାକୁ କେମିତି ଠିକ ସେ ତାର ମେଣ୍ଟେନାନ୍ସ କାର୍ଯ୍ୟ ହବ, କାହିଁକି ନା ଚନ୍ଦ୍ରଭାଗା କୋଣାର୍କ ଖାଲି ସ୍ଥାନୀୟ ଲୋକମାନେ ଆସୁନାହାନ୍ତି, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ଓଡିଶା ବାହାରୁ ଆସୁଛନ୍ତି ଏବଂ ଭାରତ ବାହାରୁ ମଧ୍ୟ ଆସୁଛନ୍ତି। କୋଣାର୍କର ଆମର ଗୋଟେ ପରିଚୟ, ଗୋଟେ ଆର୍କିଟେକ୍ଚରାଲ ମାର୍ଭଲ, ସେଇଟା ଆମର ପରିଚୟ, ଆମର ଉତ୍କଳୀୟ ଭାସ୍କର୍ଯ୍ୟ କଳାର ସେଇଟା ଗୋଟେ ମାନେ ଆମର ସେଇଟା ଗୋଟେ ଟେଷ୍ଟାମେଣ୍ଟ ଟୁ ଆୱାର।
ନିହାତି ଭାବରେ ଶ୍ରୀଯୁକ୍ତ ବଳିୟାର ସିଂ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଏତେ ବର୍ଷ ପରେ ବି ଆନ୍ଦୋଳନ ବା ବିକ୍ଷୋଭ ପରେ ବି ଏ ଦାବି ଗୁଡ଼ା ସବୁ ପୂରଣ ହୋଇପାରୁନି, ତେବେ କ'ଣ ଆଶା କରୁଛନ୍ତି କେବେ ଦାବି ଗୁଡ଼ିକ ପୂରଣ ହେବ? ଏ ବାବଦରେ ସ୍ଥାନୀୟ ବାସିନ୍ଦା କ'ଣ ସବୁ ପ୍ରତିକ୍ରିୟା ରହୁଛି?
ଚେଷ୍ଟା ଚାଲିଛି, ବିଭିନ୍ନ ପ୍ରକାର ଇଏ ଚାଲିଛି, କିନ୍ତୁ କଥା ହଉଛି ଏଥିରେ ଉଭୟଙ୍କର ଗୁରୁ ଦାୟିତ୍ୱ ରହିଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। କାରଣ ସୁରକ୍ଷା ସମିତି ବିଭିନ୍ନ ଦାବି ରଖିଛନ୍ତି, ତା ମଧ୍ୟରୁ କିଛି ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି, କିଛି କେନ୍ଦ୍ର ସରକାରଙ୍କ ମଧ୍ୟ ରହିଛି। ଯେହେତୁ ମନ୍ଦିର ଏଏସଆଇ ତାକୁ ମ୍ୟାନେଜ କରୁଛନ୍ତି, ତେଣୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ନିବେଦନ ରହିବ ଯେ ତାକୁ ସୁରକ୍ଷା ସମିତି ସହିତ ଆଲୋଚନା କରି କିଛି ଦାବି ଯାହା ତାଙ୍କର ଯୁକ୍ତିଯୁକ୍ତ ଅଛି ସେ ଦିଗରେ କାର୍ଯ୍ୟ କରନ୍ତୁ। ପ୍ରବେଶ ଶୁଳ୍କ ଯୋଉ ଛାଡ଼ କଥା କହୁଛନ୍ତି, ସ୍ଥାନୀୟ ଲୋକମାନେ ଯଦି 40 ଟଙ୍କା ଟିକେଟ ଦେଇକି ଯିବେ, ତେଣୁ ୟା ଦ୍ୱାରା ଜନସନ୍ତୋଷଟା ଜାଗ୍ରତ ହଉଛି। ଆଉ ବାକି ଯୋଉ ସବୁ ବିଭିନ୍ନ ଦାବି ରହିଛି କୋଣାର୍କ ସୁରକ୍ଷା
ନିହାତି ଭାବେ ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଯେମିତି କହୁଥିଲେ 10 ଦଫା ଦାବି ନେଇ ସୁରକ୍ଷା ସମିତି ପକ୍ଷରୁ ବିକ୍ଷୋଭ କରାଯାଇଥିଲା ଏବଂ କିଛିଟା ଦାବି ପୂରଣ ହୋଇଛି ଆଉ କିଛିଟା ଦାବି ମଧ୍ୟ ରହିଯାଇଛି ଏବଂ ସେ ଦାବିକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ରହିଛି।
ମିଳିତ ଭାବେ ସୁରକ୍ଷା ସମିତି ମାଗଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।